ଏମିତି ବି ଆସେ ମୃତ୍ୟୁ, ଏମିତି ବି ପିଣ୍ଡରୁ ପ୍ରାଣ ଛାଡ଼ି ଚାଲିଯାଏ। ଘଡ଼ିକରେ ହସ ଖୁସିର କୋଳାହଳ ପରିବେଶ କାନ୍ଦ ବୋବାଳିରେ ଫାଟି ପଡ଼େ। ମଞ୍ଚରେ ଯାତ୍ରା କଳାକାରଙ୍କୁ ନୃତ୍ୟ ଶିଖାଉ ଶିଖାଉ ଟଳି ପଡ଼ିଲେ ନୃତ୍ୟଗୁରୁ ନେପା ସାର୍। ହଁ ଆଜ୍ଞା, ମୃତ୍ୟୁ କେତେବେଳେ ଆସେ କହିବା କଷ୍ଟସାଧ୍ୟ, କାରଣ ମୃତ୍ୟୁ ସ୍ଥାନ କାଳ ପାତ୍ର ଦେଖେନି। ଯେମିତି ନାଚ ଶିଖାଉଥିବା ଶିକ୍ଷକ ସେହି ନାଚ ମଞ୍ଚରେ ସବୁଦିନ ପାଇଁ ଆଖି ବୁଜିଛନ୍ତି, ଯାହା ସାରା ଯାତ୍ରା ଜଗତରେ ଏବେ ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଛି।
କହିବାକୁ ମୋ ପାଖରେ କିଛି ଭାଷା ନାହିଁ, କାରଣ ସେ ନେପା ସାର୍ ମୋରି ନିଜ କକା ପୁଅ ଭାଇ। ଏମିତି ଗୋଟେ ପରିସ୍ଥିତି ହବ, ମୋରି ନାଟକରେ ସେ ନାଚ ଶିଖେଇବାକୁ ଆସି ଏମିତି ମଞ୍ଚ ଉପରେ ଚାଲିଯିବ, ମୁଁ ନିଜେ ଭାବି ବି ପାରୁନି। ଆଉ ଏ ଅଞ୍ଚଳ ସାରା ଯେତେ ଯାତ୍ରା ଦଳରେ ଯେତେ କଳାକାର ଥିଲେ, ସମସ୍ତେ ଆସିକି ପହଞ୍ଚନ୍ତି। ମୋ ନାଟକର ନିର୍ଦ୍ଦେଶକ ନିଜେ ଅଶ୍ରୁ ଭାଇ ବି ମ୍ରିୟମାଣ ହେଇ ପଡ଼ିଛନ୍ତି। ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ। ଖାଲି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାର ସଦ୍ଗତି।
ଖାଲି ପଡ଼ିଛି ମଞ୍ଚ, ଆଉ ଧାଡ଼ି ଛୁଟୁଛି ସାର୍ଙ୍କୁ ଶେଷ ଦର୍ଶନ ପାଇଁ। ଶ୍ରଦ୍ଧାରେ ସମସ୍ତେ ତାଙ୍କୁ ଡାକନ୍ତି ନେପା ସାର୍। ପ୍ରକୃତ ନାମ ମାୟାଧର ଜେନା। କର୍ମଭୂମି ଯାଜ୍ଞସେନୀ ଅପେରାରେ ସବୁଦିନ ପରି ନୃତ୍ୟ ପରିବେଷଣ କରୁ କରୁ ହଠାତ୍ ଟଳି ପଡ଼ିବା ପରେ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ଦେହ ଅତ୍ୟଧିକ ଗୁରୁତର ହେବାରୁ ତାଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ମୃତ ଘୋଷଣା କରିଛନ୍ତି। ମୃତ୍ୟୁ ପରେ ତାଙ୍କୁ ଭେଟିବା ପାଇଁ ସାଥୀ କଳାକାରଙ୍କ ଭିଡ଼ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଦେଖିବାକୁ ମିଳିଛି। ତାଙ୍କ ପୈତୃକ ବାସଭବନ ଭଦ୍ରକର ବନ୍ତ ଅଞ୍ଚଳରେ। ଘରେ ବିଧବା ମା, ସ୍ତ୍ରୀ, ପିଲା ଛୁଆ, ପରିବାର ବର୍ଗ ତାଙ୍କ ଶେଷ କୃତ୍ୟ ପାଇଁ ଚାତକ ପରି ଚାହିଁ ବସିଛନ୍ତି। ଆକସ୍ମିକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାରବର୍ଗ। ଏହା ହୃଦ୍ଘାତ ନା ଆଉ କିଛି, ତାହା ସନ୍ଦେହ ସୃଷ୍ଟି କରୁଛି। ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।